ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଏଇ ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ ଜେନେରାଲ ସାଇନ୍ସ ଅଛି କ୍ଲାସ୍ 10ର ବା କ୍ଲାସ୍ ଏକ୍ସର, ଏଇ ଜେନେରାଲ ସାଇନ୍ସରେ କେଉଁ କେଉଁ ସବଜେକ୍ଟ ବା କେଉଁ କେଉଁ ଅଧ୍ୟାୟକୁ ବାଦ ଦିଆଯାଇଛି ଆଉ କେଉଁ ଅଧ୍ୟାୟ ଗୁଡ଼ାକ ପଢ଼ିବା ପାଇଁ ଆମକୁ ଅଛି, ସେଇ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଭୌତିକ ବିଜ୍ଞାନ ଉପରେ ଡିସ୍କସନ୍ କରିବା। ଭୌତିକ ବିଜ୍ଞାନର ହେଉଛି ଟୋଟାଲ୍ ହେଉଛି 9ଟି ବିଷୟ ଥିଲା। 9ଟି ବିଷୟରୁ 4ଟି ବିଷୟରେ ଚେଞ୍ଜ କରାହେଇଛି ବା ସେଇଟା ବାଦ ଦିଆଯାଇଛି। 4ଟି ବିଷୟ କ'ଣ? 4ଟି ବିଷୟରୁ ପ୍ରଥମ ହେଉଛି ଧାତୁ ଅଧାତୁ, ଯେଉଁଟା ଆମର ଥାର୍ଡ଼ ଚାପ୍ଟର ଥିଲା ଧାତୁ ଅଧାତୁ। ତ ଧାତୁ ଅଧାତୁରୁ କେବଳ 3.5 ପୋର୍ସନଟାକୁ ହେଉଛି କଟା ହେଇଛି। ତାହେଲେ ଦେଖିବା 3.5 ପୋର୍ସନ କେଉଁଟା ନା, ଆମ ଦେଖିପାରିବେ 3.5 ପୋର୍ସନ ହେଉଛି ଆମର ଏଇଟା ରହିଲା ଧାତୁ ଅଧାତୁର 3.5 ପୋର୍ସନ, ବା ଯେଉଁଟା ହେଉଛି ସଂକ୍ଷାରଣ ବା କରଜନ ଅଛି। ଏଇ ଟୋଟାଲ ପାର୍ଟଟାକୁ କ'ଣ କରାହେଇଛି ନା ବାଦ ଦିଆଯାଇଛି ବା କାଟି ଦିଆଯାଇଛି। ଏଇତକ ପଢ଼ିବ ନାହିଁ, ତୁମେମାନେ ଚାହିଁଲେ ମଧ୍ୟ ବହିରେ ଚିହ୍ନ ଦେଇପାରିବ ଯେ ଏଇତକ ହେଉଛି ଏଇ ଯେଉଁ 2020-21 ବ୍ୟାଚ୍ ପାଇଁ ପଢ଼ା ହେବ ନାହିଁ। ତାପରେ କ'ଣ କଟା ହେଇଛି ଦେଖିବା ନା, ତାପରେ ଅଛି କାର୍ବନ ଓ ଏହାର ଯୌଗିକ। କାର୍ବନ ଓ ଏହାର ଯୌଗିକ ଯେଉଁଟା ଆମର 4 ଚାପ୍ଟର ଅଛି, ସେଥିରେ 4.2.3, 4.2.4 and 4.2.5 ର ଯେଉଁ ଟପିକ୍ ଅଛି ତାକୁ ବାଦ ଦିଆଯାଇଛି। ଚାଲନ୍ତୁ ବହିରେ ଦେଖିବା ସେ ଟପିକ୍ କ'ଣ କ'ଣ ଅଛି। ତ କାର୍ବନ ଚାପ୍ଟରକୁ ଯିବା, ହେଉଛି କାର୍ବନ ଚାପ୍ଟର 4.2କୁ ଯିବା। ତାହେଲେ ଏଇଟା 4 ପଏଣ୍ଟ ଆମେ ଦେଖିବା ପିଲା, ଟିକେ ସମୟ ଲାଗିବ, ଟିକେ ଦେଖିବା, ଭଲସେ ପୁରା ଡିସ୍କସନ୍ କରିବା। ହଁ, ଏଇଟା ହେଲା 4.2.2, କିନ୍ତୁ ଆମର ବାଦ ଦିଆଯାଇଛି କ'ଣ 4.2.3, ତାମାନେ ଆ ପରଟାକୁ ବାଦ ଦିଆଯାଇଛି। ହଁ, ଏଇଟା ହେଲା 4.2.3 ବା ଯେଉଁଟା ଅଛି କାର୍ବନ ସହିତ ବନ୍ଧୁତା, ଏଇଟାକୁ ବାଦ ଦିଆଯାଇଛି। ତାପରେ 4.2.4 ହୋମୋଲୋଗସ୍ ଶ୍ରେଣୀ, ଏଇଟାକୁ ବାଦ ଦିଆଯାଇଛି। ଆଉ ହେଉଛି 4.2.5 ଯେଉଁଟା ଅଛି ସେଇଟାକୁ ବାଦ ଦିଆଯାଇଛି। ତ ଏଇତିକି କାର୍ବନ ଚାପ୍ଟର କଟିଛି, ବାକି ଯେଉଁ ଭଳିଆ ଯେମିତିକା ଅଛି ସେମିତିକା ଅଛି, ତା ଦେହରେ କିଛି କ'ଣ ଚେଞ୍ଜ କରାହେଇନି। ତେଣୁକରି ଏଇ ଯେଉଁ କାର୍ବନ ଚାପ୍ଟର ବା କାର୍ବନ ଏହା ଚାପ୍ଟର ଏହାର ଯୌଗିକ ଚାପ୍ଟର ବାକି ଗୁଡ଼ାକ ଯେମିତି ପଢ଼ିବା କଥା ସେମିତି ପଢ଼ିବ, କିନ୍ତୁ ଏଇତକ ପଢ଼ିବନି, ଏଇତକ ତୁମେ ଚିହ୍ନ ଦେଇଦେବ ଯେ ଏଇତକ ପଢ଼ାଯିବ ନାହିଁ। ତାପରେ ଦେଖିବା କ'ଣ କଟିଛି ନା, ତାପରେ ମାନବ ଚକ୍ଷୁ ଓ ବନଜଗତ। ମାନବ ଚକ୍ଷୁ ଓ ବନଜଗତ ଯେଉଁଟା ଆମର ସପ୍ତମ ବିଷୟ ଥିଲା, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି। ତେଣୁ ସେ ଚାପ୍ଟରଟାକୁ ପଢ଼ିବ ନାହିଁ ବା ଏକ୍ଜାମରେ ଆସିବ ନାହିଁ। ତାପରେ ନବମ ଚାପ୍ଟର ଯେଉଁଟା ରହିଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ତାର 9.7 ଆଣ୍ଡ 9.8କୁ ବାଦ ଦିଆଯାଇଛି, ସେଇଟା ଦେଖିବା ଆମେ। ତାହେଲେ ଆମେ ଯିବା ହେଉଛି ବିଦ୍ୟୁତ ଚାପ୍ଟରକୁ, 9.7 9.8କୁ ବାଦ ଦିଆଯାଇଛି, ସେଇଟା ଦେଖିବା। ସ୍କ୍ରୋଲ୍ କରିକି ଯିବା ତଳକୁ ଯେ କେଉଁ ଜାଗାରେ ଅଛି। ଫ୍ଲେମିଂଙ୍କ ବାମ ହସ୍ତ ରହିଲା 9.8, ଏଇଟା 9.7, ତାମାନେ ବିଦ୍ୟୁତ ଜେନେରେଟର ଯେଉଁଟା ରହିଲା ଇଲେକ୍ଟ୍ରିକ୍ ଜେନେରେଟର, ଏଇଟାକୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ତା ସହିତ 9.8 ଗୃହ ବିଦ୍ୟୁତ ପରିପଥ ଯେଉଁଟା ଅଛି ଏଇଟାକୁ କ'ଣ କରାହେଇଛି ନା ବାଦ ଦିଆଯାଇଛି। ତାହେଲେ ପିଲେ ଟୋଟାଲ୍ ଆମର ଭୌତିକ ବିଜ୍ଞାନ ଯେଉଁ ରହିଲା, ଟୋଟାଲ୍ ଭୌତିକ ବିଜ୍ଞାନରୁ ଏତିକି ଚାପ୍ଟରକୁ ବା ଏତିକି ଟପିକ୍କୁ କଟାଯାଇଛି, ବାକି ଯେଉଁଗୁଡ଼ାକ ଯେମିତି ଅଛି ସେମିତିକା ଅଛି, ତା ଦେହରେ କିଛି ଚେଞ୍ଜ କରାଯାଇ ନାହିଁ। ତାପରେ ଆମେ ଜୀବ ବିଜ୍ଞାନ କଥା ଚିନ୍ତା କରିବା। ଜୀବ ବିଜ୍ଞାନରେ ଆମର ଟୋଟାଲ୍ ହେଉଛି 10ଟି ବିଷୟ ଥିଲା। 10ଟି ବିଷୟରୁ ସପ୍ତମ ବିଷୟ ଯେଉଁଟା ଅଛି ବଂଶାନୁକ୍ରମ ଓ ବିବର୍ତ୍ତନ, ସେଇଟା କଟାହେଇଛି। ଅଷ୍ଟମ ବିଷୟ ଶକ୍ତିର ଉତ୍ସ, ସେଇଟା କଟାହେଇଛି। ଆଉ ଦଶମ ବିଷୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ସେଇଟା କ'ଣ କରାହେଇଛି, କଟାହେଇଛି। ତାମାନେ ଆମର ଏଠି ଆସୁଛି କ'ଣ ନା, ଆମର ଏଠି ଆସୁଛି ସପ୍ତମ ବିଷୟ, ଅଷ୍ଟମ ବିଷୟ ଆଉ ଦଶମ ବିଷୟକୁ ବାଦ ଦିଆଯାଇଛି। ବାକି ବିଷୟ ଗୁଡ଼ାକ ହେଉଛି ଯେମିତି ପଢ଼ିବା କଥା ଆମେ ସେମିତିକା ପଢ଼ିବା, ତା ଦେହରେ କିଛି ପରିବର୍ତ୍ତନ ହେବ ନାହିଁ। ତ ଇଏ ଥିଲା ସାଇନ୍ସ ସବଜେକ୍ଟରେ କ'ଣ କ'ଣ ସବୁ ପରିବର୍ତ୍ତନ କରାଯାଇଛି, ପୁରା ଫୁଲ୍ ଆନାଲିସିସ୍। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପାରିବେ ଯଦି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you.